ଏବେ ଦେଖିବାକୁ ମିଳିଛି ଚାଟଶାଳୀର ପାଠ। ଆମେ ପହଞ୍ଚିଛୁ ସାଲେପୁର ବ୍ଲକ ରଟିଲ ପୁରୁଣା ହାଟ ମିଶ୍ରଣ ଜାଗାରେ ଚାଟଶାଳୀ। ଏ ଅଞ୍ଚଳରେ ଅଙ୍ଗନବାଡ଼ି ନଥିଲା ବେଳେ ଜଣେ ଭିନ୍ନକ୍ଷମ ନନା ଏଠି ପାଠ ପଢ଼ାଉଛନ୍ତି ଛୋଟ ଛୋଟ ଛୁଆଙ୍କୁ। ଏଠି ଏ ଯେଉଁ ମିଶ୍ରଣ ଜାଗାରେ ରଟିଲ ଏବଂ ପୁରୁଣା ହାଟର ଏଇଟା ହେଉଛି ମିଶ୍ରଣ ଜାଗା। ଏ ଜାଗାରେ ଅଙ୍ଗନବାଡ଼ି ନଥିବାରୁ ନନା 40 ବର୍ଷ ହେବ, ଦୀର୍ଘ 40 ବର୍ଷ ହୋଇ ଛୋଟ ଛୁଆଙ୍କୁ ପାଠ ପଢ଼ାନ୍ତି। ଏ ଛୋଟ ଛୁଆ ବି ଆଗକୁ କିଏ BA, କିଏ MA ବି ପାଠ ପଢ଼ୁଛନ୍ତି।
40 ବର୍ଷର ଚାଟଶାଳୀ, ନା ଅଛି କିଛି ଅଭିଯୋଗ, ନା ଅଛି ଅଭିମାନ। ନିଜର ବୋଲି କେହି ନାହାନ୍ତି ତାଙ୍କର। କେବଳ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ଆପଣାର ଆଉ ନିଜର। ଏଭଳି ଜଣେ ଭିନ୍ନକ୍ଷମ ଶିକ୍ଷକ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ କାଳିକାପୁର ଗାଁର ଗୋବିନ୍ଦ ଚନ୍ଦ୍ର ପତି ଗୁରୁଜୀ। ଦେଖନ୍ତୁ ଏଇ ମହାନ ଆତ୍ମାକୁ। ଇଏ ହେଉଛନ୍ତି ଗୋବିନ୍ଦ ଗୁରୁଜୀ। ଜନ୍ମରୁ ପୋଲିଓଗ୍ରସ୍ତ ହୋଇ ଭିନ୍ନକ୍ଷମ ହୋଇପଡ଼ିଛନ୍ତି ଗୁରୁଜୀ। ଗାଁ ରାସ୍ତା ପାଖରେ ତାଙ୍କର ଏହି ଛୋଟିଆ କୁଡ଼ିଆ ଘର ଆଗରେ ଆରମ୍ଭ ହୁଏ ଚାଟଶାଳୀ। ଏ ଚାଟଶାଳୀରେ ହୁଏ ଦିନକୁ ଦୁଇ ଓଳି ପାଠପଢ଼ା, ସକାଳେ ଆଉ ସନ୍ଧ୍ୟାରେ। ଆଖପାଖ ଚାରିଖଣ୍ଡି ମୌଜାରୁ ଗୋବିନ୍ଦ ଗୁରୁଜୀଙ୍କ ପାଖରେ ପଢ଼ିବା ପାଇଁ ପିଲାମାନେ ଆସନ୍ତି। ଅନେକ ଅଭିଭାବକ ମଧ୍ୟ ସେମାନଙ୍କ ପିଲାଙ୍କୁ ଗୁରୁଜୀଙ୍କ ନିର୍ଭରରେ ଛାଡ଼ନ୍ତି। ଗୁରୁଜୀ ବେଶ୍ ଆଦର ସହ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଶହ ଶହ ପିଲା ଗୁରୁଜୀଙ୍କଠାରୁ ପାଠ ପଢ଼ି ଗଲେଣି, ମାତ୍ର ଆଜି ଯାଏ କେବେ ସେ ଏଥିପାଇଁ କୌଣସି ବେତନ ନେଇନାହାନ୍ତି। ଯାହା କିଛି ଗାଁ ଲୋକେ ଖୁସିରେ ଖାଇବା ରହିବା ପାଇଁ ଦିଅନ୍ତି, ସେଇଥିରେ ଗୁଜୁରାଣ ମେଣ୍ଟେ। ଗୋବିନ୍ଦ ଗୁରୁଜୀଙ୍କ କେବଳ ଏକମାତ୍ର ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେଇଥିରେ ତାଙ୍କୁ ମିଳେ ଅନେକ ଆତ୍ମତୃପ୍ତି।
ଆପଣଙ୍କ ନାଁ?
ଗୋବିନ୍ଦ ଚନ୍ଦ୍ର ପତି।
ଆପଣ କେତେ ବର୍ଷ ହେଲାଣି ପାଠଶାଳା କରୁଛନ୍ତି?
ମୁଁ 40 ବର୍ଷ ପାଖାପାଖି କଲିଣି।
କ'ଣ ପାରିଶ୍ରମିକ କିଛି ମିଳେ?
ପାରିଶ୍ରମିକ କିଛି ମୁଁ ପାଏନି।
କ'ଣ ଗୋଟେ ଆପଣଙ୍କୁ
ମୁଁ କିଛି କାହାକୁ କୁହେନି, କିଛି କୌଣସି ପାରିଶ୍ରମିକ ପାଏନି। ଖୁସିରେ ଗୋଟେ ଖୁସି ଆନନ୍ଦରେ ଗୋଟେ ବସିକିରି, ଶାରୀରିକ ଅକ୍ଷମ ବସିକିରି ପଢ଼ାପଢ଼ି କରାଏ ଛୁଆଙ୍କୁ, ପିଲାଙ୍କୁ ଟିକେ ଖୁସି ହୁଏ ଟିକେ ଛୁଆଙ୍କ ସାଙ୍ଗରେ। ଛୁଆ ପଢ଼ନ୍ତି, ମୁଁ ତାଙ୍କୁ ପଢ଼ାଏ।
କେତେ ବର୍ଷ ହେଲାଣି ପଢ଼ଉଛନ୍ତି?
ଏମିତି 40 ବର୍ଷ ଖଣ୍ଡେ ହେଇଗଲାଣି ପଢ଼େଇକି।
ଆପଣଙ୍କ ଏଠି ଯିଏ ଚାଟଶାଳୀ ପଢ଼ି ପିଲା କିଏ ଉପର ଲେବୁଲ୍ ଯାଇଛନ୍ତି?
ଉପର ଲେବୁଲ୍ ସବୁ ଯିଏ BA, IA ଏସବୁ ପଢ଼ିଲେଣି, କିଏ ବାହାସାହା ହେଇକି ତାଙ୍କ ଝିଅ ପୁଅ ହେଲାଣି, ଏମିତି ସବୁ।
ଆପଣ ସରକାର କିଛି ସହାୟତା ପାଇଛନ୍ତି?
କି ସରକାରରୁ କେବଳ ତ ସେଇ ଭତ୍ତା 700 ଟଙ୍କା ପାଏ, ଆଉ କିଛି ନାହିଁ।
ଏ ଅଞ୍ଚଳରେ କ'ଣ ଅଙ୍ଗନବାଡ଼ି କିଛି ନାହିଁ?
ଅଙ୍ଗନବାଡ଼ି ଆମ ଏରିଆ ଭିତରେ ନାହାନ୍ତି।
କ'ଣ ସରକାର ଦାବି କରିବେ?
କ'ଣ ସରକାରଙ୍କୁ ଦାବି କରିବା, କ'ଣ ସରକାରଙ୍କର ଯାହା ଦେଖିକିରି ଯାହା କରିବେ ଆଉ।
ଶିକ୍ଷକତାକୁ ବ୍ରତ କରି ସମଗ୍ର ଜୀବନ ଜିଉଥିବା ଏହି ବ୍ୟକ୍ତି କେବେ ହେଲେ ସମାଜରୁ ସ୍ୱୀକୃତି ଚାହିଁନାହାନ୍ତି, କାରଣ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି।
ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ହେଉଛି ଅରୂପାନନ୍ଦ ଶତପଥୀ।
କେଉଁ ପଞ୍ଚାୟତ?
ଆମର ହେଉଛି କାଳିକାପୁର ପୁରୁଣାହାଟ ପଞ୍ଚାୟତ।
କ'ଣ କହିବେ, ଏଠି ଜଣେ ବେଗାର ପାରିଶ୍ରମିକରେ ପଢ଼ାଉଛନ୍ତି ସବୁ ସେ ସବୁ?
ଆଜ୍ଞା, ଆମେ ତ ସାର୍ ତାଙ୍କ ପାଖରେ ପଢ଼ିକି ଆସିଛୁ। ଆମ ଆଗରୁ ବହୁତ ପିଲା ବି ପଢ଼ିକି ଯାଇଛନ୍ତି, କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ବହୁତ ବହୁତ ମାନେ ଓଡ଼ିଶା ସାରା ଭାରତ ସାରା ବି ନାମ ବିଖ୍ୟାତ କରିଛନ୍ତି। ତାପରେ ଏ ଅଞ୍ଚଳର ମାନେ ଏ ଗାଁବାସୀ ନୁହନ୍ତି, 4-5 ଖଣ୍ଡର ଗାଁର ଲୋକମାନେ ବି ଆସି ଯେଉଁ ଛୁଆମାନେ ଆସି ଏଠି ପାଠ ପଢ଼ନ୍ତି ବିନା ପାରିଶ୍ରମିକରେ। ଆଉ ସାର୍ଙ୍କର ପାଠପଢ଼ା କ'ଣ କି ଯେଉଁ ଚାଟଶାଳୀର ନିଆରା ପାଠପଢ଼ା ଏଠି ଦେଖିବାକୁ ମିଳେ। ପଣିକିଆ ଠାରୁ ଆରମ୍ଭ କରିକି ବର୍ଣ୍ଣବୋଧର ଯେଉଁ ଇଏ ସବୁ ବର୍ଣ୍ଣବୋଧ ପାଠ ପଢ଼ା ହେବ। ତାପରେ ଆମର ହେଉଛି କ'ଣ କି ପଣିକିଆ 1 2, ତାପରେ ଡେଲି ଡେଲି ଭଲ ଭଲ ଶିକ୍ଷା ଛୁଆମାନଙ୍କୁ ନୈତିକ ଶିକ୍ଷା ସବୁ ଏଠି ସାର୍ ଦିଅନ୍ତି। ବହୁତ ଦିନ ହେଲାଣି, ଏଇଟା ଆଜିକି 40 ବର୍ଷ 50 ପାଖାପାଖି ହେବ ସାର୍ଙ୍କର ଶିକ୍ଷା ଚାଲିଛି। ତାପରେ ପାଖ ଯେତିକି ମୌଜାରେ ଆମର ଲୋକ ଅଛନ୍ତି, 4-5 ଖଣ୍ଡ ଗାଁର ଲୋକ ପିଲାମାନେ ଏଠି ଆସି ପାଠ ପଢ଼ାପଢ଼ି କରନ୍ତି। ବହୁତ ଲୋକ ବହୁତ ଆଜିକି ବହୁତ ଲୋକ ଉପକୃତ, ମାନେ ବହୁତ ପିଲାମାନେ ଉପକୃତ ହେଇଛନ୍ତି। ବଡ଼ ବଡ଼ ଜାଗାରେ ବି ଅଛନ୍ତି, ମାନେ ଅଲ୍ ଓଭର କହିବାକୁ ଗଲେ ଅଲ୍ ଓଭର ଇଣ୍ଡିଆ ସାରା ବି ଲୋକଙ୍କର ଅଛନ୍ତି। ଆମେ ବି ପାଠ ପଢ଼ି ପଢ଼ି ଯାଇଛୁ, କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, ବହୁତ ଲୋକ। ଆଉ ବିନା ପାରିଶ୍ରମିକରେ ସାର୍ ଆଜି ପାଠ ପଢ଼ାଉଛନ୍ତି, କୌଣସି ତାଙ୍କର ଡିମାଣ୍ଡ ନାହିଁ, କିଛି ନାହିଁ। ପିଲାମାନେ ଆସି ମାନେ ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିକି ଯାଆନ୍ତି। ବହୁତ ପିଲା ଆଜି ଆପଣ ଏତିକି ପିଲା ଦେଖୁଛନ୍ତି, ଆହୁରି ପିଲା ବି ଅଧିକା ପିଲା ବସନ୍ତି। କିନ୍ତୁ କଥା ହେଉଛି କ'ଣ କି ସରକାରଙ୍କ ତରଫରୁ ଯଦି କି ସାର୍ଙ୍କୁ କିଛି ସହାୟତା ହେଇପାରନ୍ତା ଟିକେ ବହୁତ ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ବି ଗାଁବାସୀ, ବହୁତ ଗାଁବାସୀଙ୍କ ତରଫରୁ ଆମେ ବି ବିନୀତ ଅନୁରୋଧ କରୁଛୁ, ଯଦି ସାର୍ଙ୍କ ମାନେ ସରକାରଙ୍କ ତରଫରୁ ଯଦି କିଛି ବି ସହାନୁଭୂତି ସାର୍ଙ୍କୁ ଟିକେ ମିଳିଯାଆନ୍ତା, ଆମେ ବି ଉପକୃତ ହୁଅନ୍ତୁ।
ନା କ'ଣ?
ସୁକାନ୍ତି ପତି।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ପୁରୁଣାହାଟ ପଞ୍ଚାୟତ।
କ'ଣ କହିବେ ଏଠି ଯୋଉ ଆଜି ପର୍ଯ୍ୟନ୍ତ ଏତେ ଚାଟଶାଳୀ ଚାଲିଛି, ଏବେ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଏଇ ଚାଟଶାଳୀ 1981 ମସିହାରୁ ଏ ଗୋବିନ୍ଦ ଚନ୍ଦ୍ର ପତି ଯିଏ ଭିନ୍ନକ୍ଷମ ଲୋକ, ସେ ପଢ଼େଇ ଚାଲିଛନ୍ତି। ସେମିତି ମାଗଣାରେ ପଢ଼ାଏ। ତାଙ୍କର ବାପା ମା', ଏ ପିଲାଙ୍କର ବାପା ମା' ବି ପାଠ ପଢ଼ିକିରି ଯାଇଛନ୍ତି ଆଜିକି। ଆଉ କ'ଣ କହୁଛନ୍ତି ଯଦି କୁହନ୍ତୁ। କିନ୍ତୁ ବହୁତ ଦିନ ହେଲା ଇଏ ପାଠ ସାଠ ପଢ଼େଇକିରି ଆଜି ଯାକେ ବେକାରରେ ବି କିଛି
ପାଖାପାଖି ଆପଣଙ୍କର ଅଙ୍ଗନବାଡ଼ି ଗୃହ କି ଅଙ୍ଗନବାଡ଼ି ସ୍କୁଲ କିଛି ନାହିଁ?
ନା ନା, ଏଠି କିଛି ନାହିଁ। ଏଠି କିଛି ଥିଲେ ଇଏ ଭୀମକର୍ମ ଲୋକ ଆସିକି 40 ବର୍ଷ ଧରିକିରି ଏଇ କାମ ଚଲେଇଛନ୍ତି ଆଉ ଦେଖୁଛନ୍ତି।
କିଏ ମାନେ କେମିତି କ'ଣ ଚଲାନ୍ତି? କିଏ ପଇସା ପିଲା ଘରେ ଦିଅନ୍ତି?
ନା ନା, କିଏ ଯଦି ଇଚ୍ଛା ପାଇଲା କେଉଁଦିନ ଦେଲା, ନହେଲେ ନାହିଁ। ଏମିତି ବି କହିହେବନି।